ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ମୋର ସକାଳୁ ସକାଳୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ନା ରବିବାର ଆଉ ଟାଇମ୍ ହେଇଗଲାଣି 9ଟା। ଆଉ ଗାଧେଇ ପାଧେଇକି ରେଡ଼ି ହେଇକି ଦେଖିପାରୁଥିବେ ମୁଁ ଅଛି, କାହିଁକିନା ବୀର ସ୍କୁଲ ହେଇଗଲାଣି ଏକ୍ସମାସ୍ ଛୁଟି। ତ ସେଥିପାଇଁ ସେ ଲଗେଇଛି ପୁରା ଛୁଟି ହେଲାଣି, ଆମେ ଯିବା ଭୁବନେଶ୍ୱର। ତ ବର୍ଷା ଯୋଗୁଁ ମାନେ ଯାଇ ହେଉନଥିଲା, ତ ଶନିବାର ଛୁଟି ହେଇଛି। ଆଉ ସେଥିପାଇଁ ଆଜି ଟିକେ ପାଗ ଭଲ ଦେଇ ତ ହଜବେଣ୍ଡ କହିଲେ ଚାଲ, ମୋର ବି କାମ ଅଛି, ଛାଡ଼ି ଦେଇକି ତୁମକୁ ଆସିବି। ତ ସେଥିପାଇଁ ସିଏ ପୁରା ରେଡ଼ି ହେଇକି କାନରେ ହେଡ଼ଫୋନ୍ ପିନ୍ଧିକି ସବୁ ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ, ଆଜି ଯିବା ଆମେ ଭୁବନେଶ୍ୱର। ତ ଏକ୍ସମାସ୍ ଛୁଟି ତ ଅଛି। କଥା ଚାଲନ୍ତୁ ଭୁବନେଶ୍ୱର। ଭ୍ୟାନିଟି ପାଣି ବୋତଲ ହେରିକା ନେଇକି ଯାଇଛି। ହେଲମେଟ୍ ସେଇଠିକି ତ ଗଲେ। ତମ ହେଲମେଟ୍ ନେଇଛ? ହଁ, ହେଲମେଟ୍। ଚଷମାଟା କ'ଣ ପାଇଁ ଲଗେଇଛୁ ତୁ? ଦେଇ ବାବାକୁ।
ଦେଇଦିଅ, ତୁ କ'ଣ ଲଗେଇବୁ ପଛରେ?
ଆର ମୁଣ୍ଡରେ କ'ଣ କିଛି ତ ହେଇନି, ଖାଲି କୁଣ୍ଡଉଛି କ'ଣ କି ଜାଣି।
ବିଲ
ହଁ, ବାହାରି ସାରିଲୁଣି, ଗାଡ଼ିରେ ପ୍ୟାକ୍ ହେଇକି ସବୁ ଅଛି। ତ ଚାଲନ୍ତୁ ଏବେ ଯିବା। ମେଘୁଆ ହେଇଗଲାଣି ପୁରା। ତ ଗଲା ପରେ ରାସ୍ତାରେ ଯଦି ସୁବିଧା ମିଳେ କଥା ହେଇଯିବା। କୁଆଡ଼େ ଯାଉଛୁ କିରେ? କ'ଣ ପାଇଁ?
ଆମେ କଟକ ଯିବା।
ହଉ ଚାଲ, ଜୟ ଜଗନ୍ନାଥ। ଚାଲ।
ଯା ଯା ଯା। ହଁ। ଏଇଠି ଚଢୁନୁ, ଆର ଗୋଡ଼ରେ ଚଢୁନୁ। ହଁ ପରା, ତା ଟ୍ରାକ୍ଟରଟା କେମିତି ନେଇଯାଇଛି ଦେଖୁଛୁ।
ଖାଲି ନୁହଁ, ଟ୍ରାକ୍ଟର ଧାନ ମେସିନଟା ବି ନେଇଯାଇଛି। ଟ୍ରାକ୍ଟର ଲାଗି କେଡ଼େ ବଡ଼ ଜିନିଷଟା ନେଇଯାଉଛି।
ହଁ ପରା, କ'ଣ କହିବ?
ଆମେ ଯୋଉ କହୁଛୁ ଏଇଠି ଗାଡ଼ି
ବାଇକରେ ହାତ ମାରିବୁ ଚାନ୍ସ ନାହିଁ।
ଭୟ ନା।
ବାଇକ୍ କିଏ ନଉଛି କିଏ ଆଜିକାଲି?
ତମ କ୍ୟାପ୍ଟା ବି ମୁଁ ଆଣିଥିଲି ହେରି। କ'ଣ କହିଦିଅ, ଜୟ ଲିଙ୍ଗରାଜ।
ଜୟ ଲିଙ୍ଗରାଜ କି, ଜୟ ଲିଙ୍ଗରାଜ କି।
ଦେଖିପାରୁଥିବେ, ମାନେ ମେଘୁଆ ପୁରା ହେଇକି ଅଛି। ତାର ମାନେ ଗାଡ଼ି ଯେତେ ଜୋରରେ ଯାଉଛି ନା, ମାନେ ଶୀତ ସେତିକି ଜୋରରେ ଅଧିକ ଅଧିକ ପଡ଼ୁଛି। ବହୁତ ଜୋର ଥଣ୍ଡା ଲାଗୁଛି, କାହିଁକିନା ବର୍ଷା ହେଇଥିଲା, ସବୁଆଡ଼େ ଓଦା ହେଇକି ଅଛି। ସେଥିପାଇଁ ବହୁତ ଜୋର ଥଣ୍ଡା ଲାଗୁଛି। ପବନକୁ ମାନେ ଥଣ୍ଡା କେମିତି ମୋତେ ଲାଗୁଛି। ହେଲମେଟଟା ପିନ୍ଧି ପଳେଇଛି ଆଉ ସ୍ୱେଟରଟା ବି ପିନ୍ଧିକି ଆସିଛି। ବୀର ବସିଛି ମଝିରେ, ଦେଖିପାରୁଥିବେ, ଚଷମା ଲଗେଇକି ଖାଲି ସବୁଆଡ଼େ ଚାହୁଁଛି। ସେ ପୁରା ବହୁତ ମାନେ ଖୁସି ଅଛି ଭୁବନେଶ୍ୱର ଯାଉଛି ବୋଲି। ଏପଟେ ଟିକେ ଟିକେ ଫର୍ଚା ଦେଖାଯାଉଛି, କିନ୍ତୁ ଆମେ ଯେଉଁଠି ଆସିଲୁ ନା ଘରଠୁ ପୁରା ଅନ୍ଧାର ଟିକେ ଦେଖାଯାଉଥିଲା, ତ ଟିକେ ଫର୍ଚା ଦେଖାଯାଉଛି। ତାର ତ ଷ୍ଟାଇଲ୍ ଦେଖିପାରୁଥିବେ କେମିତି ଚଷମା ଲଗେଇକି କରିଛି ଆଉ ଚାହୁଁଛି ଖାଲି, କହୁଛି ବୋଧେ ଆଖି କଳା କଳା ଦେଖାଯାଉଛି। ତ ଚାଲନ୍ତୁ ଏବେ ଯିବା। ସେଇଠି କ'ଣ ପିନ୍ଧୁଛୁ? ଆସିଲା ପରେ ଏଇଠି ମୁଁ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ ପଛରେ ମୋର କେତେ ଗହଳି। ତ ମୁଁ ଭାବିଲି କ'ଣ ଗୋଟେ ହେଇଛି, କିନ୍ତୁ ଏଇଠି ଗୋଟେ ଦହିବରା ବିକୁଛନ୍ତି ନା, ବହୁତ ବଢ଼ିଆ। କହିଲି ଖାଇଦେବା ଦହିବରା, ମୁଁ ତ କିଛି ଖାଇନି, ସେଥିପାଇଁ ଦହିବରା ଯାଇଛନ୍ତି 2 ଜଣ। ନାଇଁ ଯାନି, ଦହିବରା ଟିକେ ଖାଇକି ପୁଣି ଯିବୁ। ଏବେ ପୁରା ସୁନାଖେଳା ପାଖାପାଖି ହେଇଗଲୁଣି। ବୀର ଯାନି। ଆମର ଆସିଯାଇଛି ସ୍ପେଶାଲ ଦହିବରା। ଦେଖି ଖା, ଦେଖି ଖା। ଖାଇକି ପୁଣି ଥରେ ଆମେ ବାହାରି ପଡ଼ିଲୁ ଭୁବନେଶ୍ୱର ଅଭିମୁଖେ। ଏପଟେ ଦେଖିବା ଖରା ଟିକେ ଟିକେ ଝାପ୍ସା ହେଲାଣି। ତ ସୁନାଖେଳା କ୍ରସ୍ କଲା ପରେ ଝାପ୍ସା ଟିକେ ଖରା ହେଲାଣି। ନିଦ ବି।
ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ?
ଗଭର୍ଣ୍ଣମେଣ୍ଟ ଯେତିକି ଅଛି ପ୍ରାଇଭେଟ।
ଓହୋ। ଆମର ସିଆଡ଼େ ମେଘୁଆ ହେଇଛି, ଇଆଡ଼େ କିନ୍ତୁ ହେଇଛି। ଏଠି ଜଷ୍ଟ ଆମର ଏଇ ପାଖାପାଖି ଏଠି ବେଶୀ ଟ୍ରାଫିକ୍। ବୀରା ମନେ ନଥିବ। ପୁଅ କୋଉଟା କିରେ? ସବୁ ମନେ ଅଛି ଆଉ। ପହଞ୍ଚିଗଲୁଣି ତାଙ୍କର ଘର ସାମ୍ନା ଆଗରେ। ତ ଚାଲନ୍ତୁ ଯିବା ଭିତରକୁ, ଭିତରକୁ ଯାଇ କଥା ହେବା। ଆସ, ହେଲା। ପାଟି କରନା, ପାଟି କରନା, ଚୁପ୍ ହେଇକି ଚାଲ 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 ଚାଲି। ନାଇଁ ନାଇଁ, ନମସ୍କାର ନାନୀ, ନମସ୍କାର। ମୁଁ ଆସୁଛି ଉପରୁ।
ନାଇଁ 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 ନାଇଁ, ତାକୁ ଆଣନି ଆଣନି ଆଡ଼େ।
ଥାଉ ଥାଉ, ଦରକାର ନାହିଁ।
ତମେ ଆସ, ତାକୁ ଛାଡ଼। ତମେ ଆଣିବ ଯଦି ତମେ ବି ଆସିବନି।
ଆମେ ଆସିଲା ବେଳେ ଏମିତି ସବୁ।
କେଡ଼େ ବଡ଼ ମୂର୍ତ୍ତି ହେଇଯିବ।
ଏ ଆସ, ଯିବା ହାରି ଆସ। କଣ ହଉଛି ପରା? ମତେ ଦେଖା।
ଯିବା ହାରି କିଲୋ ଦେଖିବାକୁ, ଖାଲି ଉଡ଼ିକି ପଳେଇ ଆସିବା।
ମୋର ଚାକିରି ହେଇଗଲା।
ତ ସେ ଗାଧେଇକି ଆସିନଥିଲେ, ତ ଗଲେଣି ଗାଧେଇବାକୁ। ନାନୀ ସିଆଡ଼େ ରୋଷେଇ ବାସ କରିଛନ୍ତି। ସିନ୍ଦୁର ଫିନ୍ଦୁର ସବୁ ହେଲମେଟ୍ଟା ପିନ୍ଧେଇ ଦେଇକି ତ ଚଢ଼େଇ ଆମର ଏଠି ପଛରେ ଦେଖିବା। ଏଠି ଚାଲିଛି ତାର ରୋଷେଇ। ଏବେ ଦେଖନ୍ତୁ, ଛତୁ ଫତୁ ଭାଜିକି ରଖିଛି। ଏଠି ଚାଲିଛି ମସଲା କଷା, ଏମିତି ସବୁ ଚାଲିଛି ରୋଷେଇ। ଆସିଲା ପରେ ଏଇଠି ଆମର ରୋଷେଇବାସ ସରିଯାଇଥିଲା। ତ ଏଇଠି ବସିଛନ୍ତି ହଜବେଣ୍ଡ ଖାଇବାକୁ ବି, କାହିଁକିନା ସେ ପଳେଇବେ ଗାଁକୁ ଆମକୁ ଛାଡ଼ି ଦେଇକି।
ଭାଇ ଦେଖ ଭାଇ, ଯୋଉଟା ହେଇପାରିବ ସେଇଟା BNM support କରିବ।
ଏଇଠି ଚୋପ ଅଛି। ଏଇ
ତା ମାନେ ନୁହେଁ କି ତମେ ଯାହା ମନ ତାହା ଆଣିକି ଆମ ମୁଣ୍ଡ ଉପରେ ଲଦିଦବ, ଆମେ ସପୋର୍ଟ କରିପାରିବୁ ନାହିଁ।
ତୁ କଣ ଖାଇବୁ? ସେମାନେ ଖାଉଛନ୍ତି ବୋଲି ପୁରା ପାଟି କଣ ହେଇଯାଉଛି। ତ ଖାଇ ବସିଛନ୍ତି। ତ ଖାଇସାରିଲେ ସେ
ଯିଏ ନିୟର ଏକ୍ସପାରି ପେଲିବ, ବିଏନଏମ ର ଦୋଷ।
ଖାଉଛନ୍ତି।
ବିଏନଏମ କାହିଁକି ଅଧିକ ମଗେଇଲା? ଆମେ କଣ ମନ୍ଦିରର ଘଣ୍ଟା ନା କଣ?
ଖାଇବା ସରିଲା ପରେ ଆମର ଖାଇବା ହବ। ହେଇଠି ହେଇଠି ହେଇଠି। ତ ଏଇଠି ଭାତ ଆମର, ଛତୁ ମସଲା କରିଛି ଆଉ ଚିକେନ୍ ଝୋଳ। ଆଜି ସିଏ ମାନେ ନୂଆ ଗୋଟେ ପାଗ କରିଛନ୍ତି। ତ କଇଁଆ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ପକେଇକି ଗୋଟେ ପାଗ କରି ନାନୀ ଦେଇଛି, ତ ସେଇଟା ଖାଉଛନ୍ତି। ତାଙ୍କର ତ ଖଟା ନହେଲେ ହେବନି। ତ ଖାଇସାରିଲେ ସିଏ ବାହାରି ପଡ଼ିବେ ପୁଣି ଥରେ ଗାଁକୁ। ସେଥିପାଇଁ ତରତର ହେଇକି ଗାଧୋଇ ପାଧେଇ ଆସିକି ଖାଉଛନ୍ତି। ତ ସମସ୍ତଙ୍କର ଖାଇବା ସରିଲେ ଆମେ ବସିକି ଖାଇବୁ। ଏଇଠି ବି ବାବା ସାଙ୍ଗରେ ତାର ବସିକି ଯୋଡ଼େ ଖାଉଛି, କାହିଁକିନା ସେ ଆସିଲା ବେଳେ ଦହିବରା ଏମିତି ଗୋଟେ ଖାଇଥିଲା।
ଆଉ କିଛି ବି ଏତେବେଳେ ଯାଏଁ ଖାଇନି, ପାଟି କରିକି ଆଉ ତାକୁ ବି ଆସିଲା ପରେ ମୁଁ ଆଉ କିଛି ଖାଇନି। ଏମିତି ବସିକି ଖାଇବା ପିଇବା କରୁଛୁ। ସମସ୍ତଙ୍କର ଖାଇବା ସରିଲା ପରେ ଏଠି ଦୁଇ ଭଉଣୀ ଯାକ ଆମେ ବସି ପଡ଼ିଲୁ। ନାନୀ ପୁଅକୁ ଧରିଛି, କାହିଁକିନା ସେ ରବିବାର ଆଜି ସେ କରିଛି ଅଲଣା ମାଛ, ସେଥିପାଇଁ ସେ ଖାଇବନି। ତ ଆମେ ଦୁଇ ଭଉଣୀ ଯାକ ଖାଉଛୁ। ତ ଚାଲନ୍ତୁ ଖାଇବା ପିଇବା କରିଦେବା, କାହିଁକିନା ମୁଁ ଖାଇସାରିଲା ପରେ ମୁଁ ଯିବି ତାଙ୍କର ଚାର୍ଜର ହେରିକା ନେଇକି ଆସିଲି, ସଜାଡ଼ିଲେ ସେ ପୁଣି ବାହାରି ପଡ଼ିବେ ଗାଁକୁ।
ବାଜିବ କହୁଛି, ଗୋଟେ ବାଜିବ, ବାଜିଲା।
ଆଉ ହଜବେଣ୍ଡ ପଳେଇବେ ଘରକୁ, ଆଉ ଛାଡ଼ିଦେଲି। ଚାଲନ୍ତୁ ଛାଡ଼ିଦେଇକି ଆସିବି।
ଯିବ ଯଦି ଆଜି।
25 ତାରିଖ ଦିନ ସବୁ କାମ ଶିଖେଇବି।
ହଁ।
25 ତାରିଖ।
ସିଏ ପୁଅ ଯିବା ଲୋକ ନୁହଁ।
ଛୁଟି ନେଇଯାଇଥାନ୍ତା 3 ଦିନ।
ସେ ଯିବା କଥା ନୁହଁ, ସିଏ କ'ଣ ଯିବେ, ତାଙ୍କ ମନ କ'ଣ?
ରହନ୍ତିନି। ମୋ ମନ ଭଲ ଲାଗିଲାନି ବୋଲି ଆଇଲି ଛାଡ଼ିବାକୁ। ଚଷମାଟା ରହିଗଲା।
ଯାଉଛନ୍ତି ହେରି ଆଉ କାମ ଅଛି ବୋଲି ପଳଉଛନ୍ତି, ନହେଲେ ରହିଥାନ୍ତେ।
କହୁଛୁ କଣ କହୁଛୁ କି? କଣ?
ମୋର ଯୋଉ ପ୍ରାକ୍ଟିସ ହବ, ମୁଁ ଗୋଟେ ଜିନିଷଟେ କରିକି ଯିବି ବାଇକରେ।
ହଉ, ସନ୍ଧ୍ୟା ହେଲା, ଆଉ କାନ୍ଦିବନି କହିଦିଅ।
କାନ୍ଦିବୁନି, ଅଜାଙ୍କ ହାତରେ ଆସିବୁ। ମନ ପଡ଼ିଲେ ଫୋନ୍ କରିଦେବୁ ମୋତେ, ହେଲା।
ପଳେଇ ଛାଡ଼ିକି ପଳେଇଲେ, ଆଉ ଭଲ ଲାଗୁନି। ଚାଲନ୍ତୁ ଯିବା ଉପରକୁ। ହଜବେଣ୍ଡକୁ ଛାଡ଼ିକି ଆସିଲୁଣି ହେରି। ଏବେ ନାନୀ ମାନେ ସିଲେଇ ଶିଖୁଥିଲା, ତ ସିଲେଇ ତାର କମ୍ପ୍ଲିଟ୍ ହେଇଗଲାଣି। ସେ କ'ଣ ତିଆରି କରୁଛି ଚାଲ ଦେଖିବା। ତ ଏଇଟା ହେଉଛି ସୋଫା କଭର୍। ସୋଫା କଭର୍ଟି ନା ତକିଆ କଭର୍? Sofa cover. ସେ ଯେବେ ସିଲେଇ କରିବ। କେତେଟା କରିଦେଲାଣି ବି। ଏଇଟା ହେଉଛି କରୁଛି ଗୋଟେ ଗୋଟେ। ଏଇଟା ମାନେ ତାର ଅର୍ଡ଼ର ଆସିଛି, ତ ଏଇଟା ତିଆରି କରିଛି। ଦେଖନ୍ତୁ କେମିତି ହେଇଛି। ତ ଅଳ୍ପ କାମ କରିଦେଲାଣି ଦୁଇ ତିନିଟା, ଆହୁରି ଏତକ ମାପ ସେ କରିକି କରିବ।
92,
ଧଳା ଧଳା।
25-30।
94, 95।
ଖାଲି ଏଗୁଡ଼ା ଦଉଛନ୍ତି ନା ଆଉ କ'ଣ ଦେବେ?
ଏଇଟା ଅଲଗା ଥ୍ରୁ ଆସିଛି।
ହୁଁ। ତ ସିଲେଇ ମାନେ କରୁଛି। ତ ଆସିଲା ପରେ ଆଉ ଜମା ମାନେ ରେଷ୍ଟ ନାହିଁ ଜମା। ଯାଉଛି ଟିକେ ଗଡ଼ିବି। ଏଇଠି ବାହାରେ ଖେଳୁଛି ସେ ପିଲା, ତାକୁ ଜୋଜୋ ସାଙ୍ଗ ଆସିଲା ସେ ଖେଳୁଛି। ସନ୍ଧ୍ୟା ହେଇଗଲାଣି, ଟିକେ ଖରା ଅଛି ଆଜି ଟିକେ। ଆଜି ଟିକେ ଖରା, ସୂର୍ଯ୍ୟଦେବତା ଦେଖାଯାଉଛନ୍ତି। ହଉ, କରେ ତୁ ବସ। ଓହୋ।